आ गया हमारा देसी चिकन। ओ ये ତମର ଯୋଉ ଏଇ ମଲି ଫୁଲିଆ ହସ, ଓ ବ୍ୟୁଟିଫୁଲ। ଏଇ ଯୋଉ ଝୋଳଟା ହଉଛି ଆକ୍ଚୁଆଲିରେ ମାନେ ପୁରା ଯୋଉ ଥଣ୍ଡା ପାଇଁ ପୁରା ଇଏ ଦେଖିପାରୁଥିବେ। ଓ ଥଣ୍ଡା ଛାଡ଼ୁନଥିଲା, ଥଣ୍ଡା ଛାଡ଼ୁନଥିଲା, ସେଇଭଳି ଖାଲି ଦେଶୀ ଚିକେନ। ଓ ଲାଜବାବ ଦେଖାଯାଉଛି ଚିକେନଟା। ଓ ଦେଖନ୍ତୁ। Hello guys, Jay Jagannath, welcome back to our YouTube channel ହିନସ୍ତା ବ୍ଲଗ। ତ ସାଙ୍ଗମାନେ, ଆଜିର ଯେଉଁ ଭ୍ଲଗ୍ଟା, ଠିକ୍ ଅଛି, ଆଜିର ଯେଉଁ ଭ୍ଲଗ୍ଟା କ'ଣ ହେଉଛି, ଭ୍ଲଗ୍ରେ ହେଉଛି ଆଜି ଦେଶୀ ଚିକେନ୍ ସହିତ ଭାତ, ଗରମ ଗରମ ଭାତ। ଓ ଇଏ ଠିକ୍ ଅଛି। ତ ମୁଁ ଅଛି ଘରେ, ନିନି ଅଛି, ମା ଅଛି, ଠିକ୍ ଅଛି। ଆଉ ଚୁଲିରେ ରୋଷେଇ ହେବ ଦେଶୀ ଚିକେନଟା, ତା ସହିତ ଭାତ। ଓ ପୁରା ଜମିବ ଆଜିର ଲଞ୍ଚଟା। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଠିକ୍ ଅଛି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଗୋଟେ ପ୍ୟାରା ସା କମେଣ୍ଟ କରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ହାଲକା ହାଲକା ବର୍ଷା ଆରମ୍ଭ ହୋଇଯାଇଛି ଆଉ ଏଇଭଳିଆ ପାଗଟାରେ ଯଦି ଦେଶୀ ଚିକେନଟା ହେଇଯିବ ଆଉ ଭାତଟା, ଓ ପୁରା ମାହୋଲ ବନିଯିବ, ମାହୋଲ। ଠିକ୍ ଅଛି। ତ ଚାଲନ୍ତୁ, ଦେଖିପାରୁଥିବେ ଏଠି ଆମର ରହିଲା ଦେଶୀ ଚିକେନଟା। ଓ ପୁରା ଲାଲ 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 ଦେଖାଯାଉଛି ଚିକେନଟା, ଦେଖିପାରୁଥିବେ। ପିଆଜ ଷ୍ଟାର୍ଟ ହେଇଗଲାଣି ହାଲକା ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେବାର, ଠିକ୍ ଅଛି। ତା ଉପରେ ଆସିଗଲା ଆମର ଓ ଇଏ ଲଙ୍କା 2-3 ପିସ୍, ଠିକ୍ ଅଛି। ଦେଖିପାରୁଥିବେ ଏଠି ଆମର ପେଷ୍ଟ କରିକି ରେଡ଼ି କରାହେଇଛି, ଠିକ୍ ଅଛି। ପିଆଜ, ଅଦା, ରସୁଣ, ତା ସହିତ ଯେଉଁ ବ୍ଲାକ୍ ବ୍ଲାକ୍ ଦେଖାଯାଉଛି ସ୍ପଟ୍ ଗୁଡ଼ା ଦେଖିପାରୁଥିବେ, ସେଇଟା ହେଉଛି ଗୋଲମରିଚ। ତାକୁ ଗ୍ରାଇଣ୍ଡିଙ୍ଗ କରାହେଇଛି ଗୋଟା ଗୋଲମରିଚଟା, ଯେଉଁଟାକି ଟେଷ୍ଟଟା ପୁରା ଡବଲ୍ ହେଲା। ଆଉ ଏଠି ରହିଲା ଆମର ଦେଖିପାରୁଥିବେ ପୁରା ଲାଲ ଲାଲ ଓ ଟହ ଟହ ଚିକେନ୍, ଦେଶୀ ଚିକେନ୍, ଠିକ୍ ଅଛି। ଇଏ ଆମର ଆସିଗଲା ଅଦା ରସୁଣ ପେଷ୍ଟ। ଏବେ ମସଲାକୁ ପୁରା କଷିବା, ପୁରା ତେଲ ଛାଡ଼ିବା ପର୍ଯ୍ୟନ୍ତ ଭଲସେ କଷିକି ଯାହା ଏଡ଼୍ କରିବା କଥା ଏଡ଼୍ କରିବା। ଟମାଟୋଟା ପକେଇଦେବା ଏବେ। ମସଲାଟା ଆମର ରେଡ଼ି ହେଇଯାଇଛି, ଦେଖିପାରୁଥିବେ ପୁରା ପୁରା ମସ୍ତ ଦେଖାଯାଉଛି। ଚିକେନଟା ଆମର ଆଣିକି ପକେଇଦେବା ଏବେ। ये आ गया हमारा देसी चिकन। ओ ये ଗାଇସ୍, ଓ ଦେଶୀ ଚିକେନ ଯୋଉ କଷାଟା କ'ଣ ଲାଗିବ ଯେ। ଏବେ କିଛି ଆଳୁ ଆଡ଼୍ କରିଦେବା ୟା ଉପରେ। ଦେଖନ୍ତୁ, ହାଲକା ଟିକେ କଷିଦେଲା ପରେ ଓ ଏଇ ଯେଉଁ ଆସିଗଲା ଆଳୁ, ଠିକ୍ ଅଛି। ମାନେ ଆଳୁ ନ ପଡ଼ିଲେ ଚିକେନର ଟେଷ୍ଟ ଟିକେ ଅଧା ରହିଯାଏ ଭଳିଆ ଲାଗେ। ଓ आ गया ଆଳୁ। ଓ ଦେଖନ୍ତୁ ଖାଲି, ଓ ହାୟ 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 ହାୟ, ଓ ଏକ ନମ୍ବର ସଲିଡ୍ ପୁରା। ଓ ଦେଶୀ ଚିକେନ ପୁଣି ଏଇ ଯୋଉ ମେଘୁଆ ପାଗ, ଓ ପୁରା ମାହୋଲ ବନିଯାଇଛି, ପୁରା ମାହୋଲ। ଠିକ୍ ଅଛି। କଷାଟା ହାଲକା ହାଲକା ରେଡ଼ି ହେଇଗଲାଣି ଆମର। ଆଉ ଯୋଉ ଲାଜବାବ ଦେଖାଯାଉଛି ଚିକେନଟା, ଓ ଦେଖନ୍ତୁ। ଏଇଟା ହେଉଛି ଟେକ୍ସଚରଟା। ଓ ଏଇଟା ଦେଖନ୍ତୁ, ଓ ଏ ଧୂଆଁଟା ହଟିଗଲା ପରେ ଓ ୟା। ଆଉ ଯେମିତି ପରମ୍ପରା ପ୍ରତିଷ୍ଠା ଗୋଟେ ଥାଏନି କି, ସେମିତି ଆମର ପରମ୍ପରା ପ୍ରତିଷ୍ଠା ହେଉଛି ଯେ ଚିକେନ ହେବ ମାନେ ସେଠି 2 ପିସ୍ କଷା କାଢ଼ିକି ଟେଷ୍ଟ କରାହେବ। ଇଏ ଆସିଗଲା ଆଳୁ ଗୋଟେ ପିସ୍, 2 ପିସ୍, ତା ସହିତ ଚିକେନ ଟିକେ ଭଲ ପିସ୍ ଦେଖି କାଢ଼ିବା ଟିକେ। ଏଇଟା ହେଉଛି ମାହୋଲଟା, ମାହୋଲ। ତ ଗାଇସ୍, ଏଇଟା ହେଉଛି ଦେଖିପାରୁଥିବେ କଷାଟା, ଠିକ୍ ଅଛି। ଏଠି ଅଛି କଷାଟା, ଯେଉଁଟା କାଢ଼ିକି ରଖା ହେଇଛି। ଟିକେ ଟେଷ୍ଟ କରିବା କଷାଟା କେମିତି ଅଛି। ଆଉ ଟେଷ୍ଟି ହେଇଯିବ। ଓ ଗରମ ଅଛି। ଦେଖିପାରୁଥିବେ ଦେଶୀ ଚିକେନ ଝୋଳ, ଠିକ୍ ଅଛି। ଦେଶୀ ଚିକେନ ଝୋଳ ଆପଣମାନେ ଯେଉଁ ଫାଷ୍ଟଫୁଡ଼ ଇଏରେ ପାଉଥିବେ, ସେଇଟା ହେଉଛି ବ୍ରଏଲର ଚିକେନ ଝୋଳଟା, ସେମାନେ ଚିକେନ ସୁପ୍ କହିକି ଦେଇଦିଅନ୍ତି। ଏଇ ଯେଉଁ ଝୋଳଟା ହେଉଛି ଆକ୍ଚୁଆଲିରେ ମାନେ ପୁରା ଯେଉଁ ଥଣ୍ଡା ପାଇଁ ପୁରା ଇଏ, ଦେଖିପାରୁଥିବେ। ଓ ହେଲା, ଗିନାରେ କାଢ଼ା ହେବ ୟାକୁ।
ଠିକ୍ ଅଛି, ଯାହାର ବି ଥଣ୍ଡା ଧରିଥିବ, ଏଇ ଚିକେନ୍ ସୁପ୍ଟା ଗରମ ଗରମ ପିଇଦେବେ, ପୁରା ଥଣ୍ଡା କିଆଡ଼େ ଉଡ଼ିକି ପଳେଇବ ପୁରା। ଆସିଯାଉଛି ଚିକେନ୍ ସୁପ୍। ତ ସାଙ୍ଗମାନେ ଦେଖିପାରୁଥିବେ, ଇଏ ହେଉଛି ଆମର ଚିକେନ୍ ସୁପ୍। ଠିକ୍ ଅଛି, ଦେଶୀ ଚିକେନ୍ ସୁପ୍, ଦେଶୀ ଚିକେନ୍ ସୁପ୍। ମାମା ପୁରା ରେଡ଼ି ଧରିକି ଚାଲ। ପୁରା ତାର ଥଣ୍ଡା ଛାଡ଼ୁନଥିଲା, ଥଣ୍ଡା ଛାଡ଼ୁନଥିଲା, ସେଇଭଳି ଖାଲି ଦେଶୀ ଚିକେନ୍। ଓ ପୁରା ହାଲକା ଗରମ ଗରମ ଥିବ, ଟିକେ ଫୁଙ୍କି ଫୁଙ୍କିକି ପିଇବେ, ୟାର ଯେଉଁ ମଜାଟା। ଓହ, ଦେଶୀ ଚିକେନ୍ ସୁପ୍। ଆପଣଙ୍କର ଯଦି ଥଣ୍ଡା ଧରୁଛି, ଏଇଟା ଥରେ ନିହାତି ଟ୍ରାଏ କରିବେ, ଦେଖିବେ 2 ଦିନରେ ଥଣ୍ଡା ଗାୟବ। କି ମେଡ଼ିସିନ ଦରକାର? ମେଡ଼ିସିନ ଦରକାର?
ନାଇଁ।
ମେଡ଼ିସିନ ନାଇଁ ଦରକାର। କେମିତି ଟେଷ୍ଟଟା କେମିତି ଲାଗୁଛି ଟିକେ କହିଦିଅ।
ଟେଷ୍ଟ ଟିକେ
ହାଲକା ଟିକେ ଉପରେ ଗୋଲମରିଚ ଗୁଣ୍ଡ ପକେଇଦେବେ ଏଠି।
ହେଇଛି, ହଁ।
ଆଉ ପୁରା ଟିକେ ରାଗ ରାଗ ଲାଗିବ ତଣ୍ଟିକୁ, ପୁରା ପିଇଯିବେ ସେମିତି। ଓ ଫୁଙ୍କି ଫୁଙ୍କିକି ଟିକେ, ନା କଣ, ଗରମ ଗରମ ଉଷୁମ ଉଷୁମ, ଥଣ୍ଡା କରିବାର ନାହିଁ ଟୋଟାଲ। ଠିକ୍ ଅଛି, ଦେଖି ମୁଁ ଟିକେ ଟେଷ୍ଟ କରି କେମିତି ଲାଗୁଛି। ଆହ ଆହ ଆହ। ଦେଖିକି ପିଇବେ, ନହେଲେ ଜିଭ ପୋଡ଼ିଯିବ। ସେତେବେଳେ କହିବେନି ହିନସ୍ତା ବ୍ଲଗର ଭାଇ କହିଥିଲେ ଆଉ ଚିକେନ ସୁପ୍।
ଫୁଙ୍କି ଫୁଙ୍କି କରି।
ଫୁଙ୍କି ଫୁଙ୍କି ଖାଇବେ, ନହେଲେ କହିବେ ଚିକେନ ସୁପ୍ ହିନସ୍ତା ବ୍ଲଗର ଭାଇ କହିଥିଲେ ଚିକେନ ସୁପ୍ ଖାଇବା ପାଇଁ, ଆମର ଜିଭ ପୋଡ଼ିଗଲା, ତଣ୍ଟି ପୋଡ଼ିଗଲା। ହେଲା, ଟର୍ମସ୍ ଆଣ୍ଡ କଣ୍ଡିସନ୍ ଆପ୍ଲାଏ। ଠିକ୍ ଅଛି। ତ ଗାଇଜ, ଦେଖିପାରୁଥିବେ ସମସ୍ତେ ପୁରା ଆମର ରେଡ଼ି। ଠିକ୍ ଅଛି, ପୁରା ଏଠି ଆମର ଚାଲିଛି ଚିକେନଟା। ଓ ଚିକେନଟା ଦେଖ, ପୁରା ଲାଜବାବ ଚିକେନ। ଏଇ ଆସିଗଲା ଭାତ, ଏଇ ଆସିଗଲା ଆମର ତରକାରୀ। ଇଏ ଦେଖିବେ ଆମର ଛୋଟ ଛୁଆ, ଯେଉଁ ଛୋଟ ଛୁଆଙ୍କ ପାଇଁ ଅଳ୍ପ ଭାତ ଅଛି ଏଠି। ଛୋଟ ଛୁଆ ଆମର ଇଏ, ଠିକ୍ ଅଛି, କୁନି ଛୁଆ। ଏଇଟା ଚିକେନ। ଠିକ୍ ଅଛି, ହାଇ କହିଦିଅ। ଏଇଟା ଆମର ଠାକୁର ଗା, ଏ ଆମର ଠାକୁର ଛୁଆ ଗା, ଦେଖିପାରୁଥିବେ। ହାଇ କହିଦିଅ ତାଙ୍କ। ପୁରା ରେଡ଼ି ତାଙ୍କର ବି। ହା ତ ଉଖୁଣି ହେଇଛି ତାର, ମୁଣ୍ଡ କୁଣ୍ଡ ହଉଛି ଖାଲି। ଉକୁଣି ହେଇଛି ନାଇଁ ମିକି ତୋର? ହୁଁ, ଜୋରସୋର ଉକୁଣି ହେଇଛି। ଏଇ ଘଲଟି ଯାଉଛି ଆରି କହିଲେ। ଏଇ କୁକୁନି ଦେଖ କେମିତି ଲାଗୁଛି କୁକୁନି? ଓ କେମିତି ଲାଗୁଛି ମିକି? ମିକି କହୁଛୁ କି ନା ମିଷ୍ଟି? ଭଲ ଲାଗୁଛି ନା ନାଇଁ? ହୁଁ, କୁକୁନି କେମିତି ଲାଗୁଛି? ତୁଇ ଭଲ ଲାଗୁଛି? ଭଲ ଲାଗୁଛି ନା ନାଇଁ? ହଁ ନା ନାଇଁ କୁକି ନାଇଁ? ଭଲ ଲାଗୁଛି ନା ନାଇଁ? କେମିତି ଲାଗୁଛି? ଓ ସୁପର। ଇସ୍, ତମର ଯୋଉ ଏଇ ମଲି ଫୁଲିଆ ହସ, ଓ ବ୍ୟୁଟିଫୁଲ। ତ ହାଲକା ଟିକେ ଲେମ୍ବୁଟା ଚିପୁଡ଼ି ଦେଇକି, ଓ ହାଲକା ଟିକେ ଲେମ୍ବୁଟା ଚିପୁଡ଼ି ଦେଇକି, କ୍ଲୋଜ୍ ସଟ୍ ଦେଖା, କ୍ଲୋଜ୍ ସଟ୍। ଏଇ ଯୋଉ ଦେଶୀ ଚିକେନ ଝୋଳଟା ଏଠି ଗୋଳେଇ ଦେଇକି
ପିସ୍ ଗୋଟେ ଭାଇ ଉଠାଅ।
ରେଡି ପୁରା ମାହୋଲ। ଓହ, ଲେମ୍ବୁଟା ଯୋଉ ଚିପୁଡ଼ି ଦେଲେ ତାର ଟେଷ୍ଟଟା ପୁରା ଡବଲ ହେଇଗଲା। ପିସ୍ଟା ଦେଖନ୍ତୁ। ମାହୋଲ ବନିଯାଉଛି ପୁରା ମାହୋଲ। ଉପର ଏଇ ମାନେ ଓ ମାନେ ମୁଁ ଯୋଉ ଚିକେନଟା ଆଜି ରୋଷେଇ କରିଛି, ପୁରା ଏକ ନମ୍ବର ଲାଗୁଛି। ନାଇଁ ଭାଇ, କେମିତି ଲାଗୁଛି ଚିକେନଟା?
ବହୁତ।
ଏକ ନମ୍ବର, ପୁରା ଏକ ନମ୍ବର ଲାଗୁଛି। ଭାଇ କହିଲେ ଏକ ନମ୍ବର।
ତାପରେ ଏମିତି ଚିକେନ ବନେଇବା ପାଇଁ ଆପଣ ରାହୁଲ ଘରକୁ ଆସିପାରିବେ। ଆଉ ଖାଇବା ପାଇଁ ଆପଣ ରାଇରଙ୍ଗପୁର ଯାଇପାରିବେ।
ସୁପର, ଏକ ନମ୍ବର ପୁରା।